ହ୍ୟାଲୋ ଏଭ୍ରିୱାନ୍, ଆଜି ଯେହେତୁ ସଣ୍ଡେ, ସମସ୍ତଙ୍କ ଘରେ ସଣ୍ଡେ ସ୍ପେଶାଲ୍ କିଛି ହେଇଥିବ। ବାକି ଆମର କିଛି ଆଜି ହେଇନି, କାହିଁକିନା ମୋ ମୁହଁ ଦେଖି ଜାଣିପାରୁଥିବେ ମୋତେ ପ୍ରବଳ ଥଣ୍ଡା ହେଇଛି, ସେଥିପାଇଁ ମୋ ଦେହ ଖରାପ ଆଉ ସେଥିପାଇଁ ମୁଁ ଆଜି କିଛି ସେମିତି ବନେଇ ନାହିଁ। ତ ଏଇଟା ପୁରୁଣା ଭିଡ଼ିଓଟା। ବାକି ମୋର ଫେସବୁକ୍ରୁ ନୋଟିଫିକେସନ୍ ଆସିଥିଲା କି 17ଟା ଭିଡ଼ିଓ ଆଉ 13ଟା ରିଲ୍ସ ଏତିକି ପୋଷ୍ଟ କରିବାର ଅଛି। ତ ଯେହେତୁ ଯେ ମୋ ଦେହ ଖରାପ, ତ ଭିଡ଼ିଓ କିଛି କରିନି। ପୁରୁଣା ଭିଡ଼ିଓ ଥିଲା, ସେଇଟା ଭାବିଲି କି ପୋଷ୍ଟ କରିଦେବି। ତ ଦେଖ ମୋ ଝିଅ ଏଠି କେମିତି ହେଉଛି, ମୋତେ କହୁଛି, "ମାମା, ଚିକେନ୍ ପକୋଡ଼ା ଦିଅ, ମୁଁ ଖାଇବି।" ତ ଠିକ୍ ଅଛି। ଆପଣ ଭାବୁଥିବେ ଭାତକୁ ଚିଲି ଚିକେନ୍ କମ୍ବିନେସନ୍ଟା ଆପଣଙ୍କୁ ଠିକ୍ ଲାଗୁନଥିବ, କିନ୍ତୁ ଯେହେତୁ ନାୟକ ବାବୁ ଥିଲେନି, ଏଇଟା ମୁଁ ଆର ବୁଧବାର ବୋଧେ ଭିଡ଼ିଓଟା କରିଥିଲି, ଭାବିଥିଲି ପରେ ପକାଇଦେବି। ବାକି ଯେତେବେଳେ ଦେଖିଲି ଆଜି ମୋ ଦେହ ଖରାପ, ଯାହା ବି ହେଲେ ଗୋଟେ ଭିଡ଼ିଓ ପୋଷ୍ଟ କରିବାକୁ ହେବ, ତ ମୁଁ ଏଇଟା ଏଡ଼ିଟ୍ କରିକି ପକାଇଲି। ମୋ ଚିଲି ଚିକେନ୍ ଏଠି ପୁରା ରେଡ଼ି ସାଙ୍ଗମାନେ, ଦେଖନ୍ତୁ। ଆଉ ଭାତ ସହିତ ଚିଲି ଚିକେନ୍ଟା ଆପଣମାନଙ୍କୁ ଠିକ୍ ଲାଗୁନଥିବ, କିନ୍ତୁ କ'ଣ କରିବା? ଆଉ ମୁଁ ସେଦିନ ନାୟକ ବାବୁ ଥିଲେନି, ଭାବିଥିଲି ଆମେ ମା ଝିଅ କରିକି ଖାଇଦେବୁ।